ଲବକୁଶ ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, କାହାର ସୁବର୍ଣ୍ଣ ମୁକୁଟ ଆଣିଅଛ ଛଡ଼ାଇ। ଲବକୁଶ।
ମା, ନେଇଯିବି ତୁମକୁ ସେହି ରଣ କ୍ଷେତ୍ରକୁ। ହଁ, ନେଇଯିବି ତୁମକୁ ସେହି ରଣ କ୍ଷେତ୍ରକୁ।
ଆଗେ ଆଗେ ହନୁ ଚଳାଇ, ପଛରେ ବାଇଦେ। ଆଗେ ଆଗେ ହନୁ ଚଳାଇ, ପଛରେ ବାଇଦେ। ପ୍ରବେଶ ହୋଇଲେ ଯାଇଣ ସେହି ରଣ ସ୍ଥଳରେ। ଦେଖ ଦେଖ ମାତା ଦେଖ ଗୋ ସେହି ରଣ ସ୍ଥଳକୁ। ଚାରି ଭାଇ ଶୋଇ ଅଛନ୍ତି ଏହି ରଣ ସ୍ଥଳରେ।
କରିବି ପାଳନ। ଓହୋ, ତୁମ କଥାକୁ ମୁଁ କରିବି ପାଳନ।
ଆଜ୍ଞା ପାଇ ହନୁମାନ ବିପ୍ରମୀଣ ଗଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ତିନି ଗୋଟି କୁଣ୍ଡ ନିର୍ମାଣ କରିଲା। କପାଳରୁ ବ୍ରହ୍ମ ଅଗ୍ନି ବହନ କାଢ଼ିଲା। ଏହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବହନ।
ବାଲ୍ମୀକ ମୁନି ପରତାପ ବନେ ଥାଇ ଯୋଗ ବଳେ ସମସ୍ତ କଥା ଜାଣିଲଇ। ସେହି କ୍ଷଣି ଯୁଦ୍ଧ ସ୍ଥଳେ ହେଲେ ପରବେଶ, ଦୂରରୁ ଡାକିଲେ ସୀତା ଅଗ୍ନିରେ ନ ପଶ। ଅଗ୍ନିରେ ନ ପଶ ମାଗ ତୁମେ ବୈଦେହୀ, ସମସ୍ତ ବିଷୟ ପରା ବୁଝି ଗଲି ମୁହିଁ। ମାରେ। ମୋ ବଚନେ ମୈଥିଳୀ ଗୋ ଶୋକ ପରିହାର, ମୋ ବଚନେ ମୈଥିଳୀ ଗୋ। ଶ୍ରୀରାମ ଅଟନ୍ତି ପରା, ଶ୍ରୀରାମ ଅଟନ୍ତି ପରା ବ୍ରହ୍ମାଣ୍ଡ ଠାକୁର ରେ ମା, ମୋ ବଚନ ମୈଥିଳୀ ଗୋ। ମାରେ। ତାଙ୍କୁ ମାରିବାକୁ ଶକ୍ତି, ତାଙ୍କୁ ମାରିବାକୁ ମୋହ ହୋଇ ଶୋଇଛନ୍ତି, ମୋହ ହୋଇ ଶୋଇଛନ୍ତି ପ୍ରଭୁ ରଘୁବୀର ରେ ମା, ମୋ ବଚନ ମୈଥିଳୀ ଗୋ। ଆରେ ମା, ବାଳକ ଦୁହିଁଙ୍କୁ ଘେନି, ବାଳକ ଦୁହିଁଙ୍କୁ ଘେନି ଯାଅ ଆଶ୍ରମର, ମୋ ବଚନ ମୈଥିଳୀ ଗୋ। ବଞ୍ଚାଇଣ ଦେବୀ ସର୍ବ, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର ରେ ମା, ମୋ ବଚନ ମୈଥିଳୀ ଗୋ। ଆରେ ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାରେ, ବାଳକ ଦୁହିଁଙ୍କୁ ଧରି ଆଶ୍ରମକୁ ଯାଅ ରେ ମା। ଏ ସମସ୍ତଙ୍କୁ ମୁଁ ବଞ୍ଚାଇ ଦେବି ରେ ମା, ସେ ଶକ୍ତି ମୋ ପାଖରେ ଅଛି।